ନାଇଁ, ସେ ବାବଦରେ ମୁଁ କିଛି ଜାଣିନି। ମୁଁ ନିଜେ ଥିଲି ଗେଟ୍ ପାଖରେ। ଗେଟ୍
ସାର୍, ତୁରନ୍ତ ଭିଜୁଆଲ ଆମ ହାତରେ ଲାଗିଛି।
ଓଡ଼ିଶା ଅଞ୍ଚଳ ଟିକେ
ମୁଁ ତ ପ୍ୟାଣ୍ଡେଲରେ ବସିଥିଲି।
ସମ୍ବର୍ଦ୍ଧିତ।
ତାହେଲେ ଅଣ୍ଡାଟା କୋଉଠୁ ବୃଷ୍ଟି ହେଲା ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୁଁ ଜାଣିନି କିଏ।
ସାର୍, ଆପଣଙ୍କ ଛାତ୍ରୀମାନଙ୍କ ଉପରେ ପଡ଼ିଲା, ଗେଷ୍ଟ ମାନଙ୍କ ଉପରେ ପଡ଼ିଲା, ଇଏ କିଭଳି ଭଦ୍ରାମି?
ଗେଷ୍ଟ ମାନଙ୍କ ଉପରେ ପଡ଼ିଲା, ଛାତ୍ରୀମାନଙ୍କ
ଆପଣ ଶୁଣନ୍ତୁ, ଆପଣ ଆଜିର ପ୍ରୋଗ୍ରାମ ବିଷୟରେ ମୋତେ ପଚାରନ୍ତୁ।
ପ୍ରୋଗ୍ରାମରେ ତ
ପ୍ରୋଗ୍ରାମ ସହିତ ଏଇଟା ଜଡ଼ିତ ଅଛି ଆଜ୍ଞା, ଯେ କିଛି ଦିନ ହେଲା ଛାତ୍ର ଅଶାନ୍ତି ପ୍ଲସ୍
ଆପଣ ଆଗ ପ୍ରୋଗ୍ରାମ ବିଷୟରେ ମୋତେ ପଚାରନ୍ତୁ।
ଆଜ୍ଞା, ଅଣ୍ଡା ଆଜ୍ଞା, ଅଣ୍ଡା
କାହିଁକି ଅଣ୍ଡା କଥା କହିବେନି?
ଜିନିଷ କିଣା ହେଇଛି କଲେଜରେ।
ଆଜ୍ଞା, ଅଣ୍ଡା ବି
କଲେଜରେ ନିମ୍ନମାନର ଜିନିଷ କିଣା ଏବଂ ଯୋଉ ନବୀନ ଓଡ଼ିଶା ଚାଲିଛି
ଦୁର୍ନୀତି ହେଇଛି ବୋଲି
ଆପଣଙ୍କର ଭୁଲ ଧାରଣା।
ସାର୍, ପିଲା ଅଭିଯୋଗ କରିଥିଲେ।
ପିଲା ଅଭିଯୋଗ
ଅଭିଯୋଗ କରିଥିଲେ।
ସାର୍ ସାର୍, କାଇଣ୍ଡଲି ସାର୍, କଲେଜ ଗେଟ୍ ସାମ୍ନାରେ ଗୋଟେ ଫଟୋ ଲାଗିଛି, ତା ଦେହରେ ଲେଖା ହେଇଛି, ଆମେ ନାଁ ନେବାକୁ ଚାହୁଁନୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ସେ ଆପଣଙ୍କର
ଏଇଟା କ'ଣ ଲେଖାଯାଏ? ସେ ଫଟୋକୁ ଆପଣ କଲେଜ ସ୍ଥାନିତ କରିଛନ୍ତି?
ଯାହାକି ଅସନ୍ତୋଷ ବଢ଼ିଛି।
ତାକୁ ଆପଣ ଧ୍ୟାନ ଦିଅନ୍ତୁନି। ଆପଣଙ୍କର ଆଜିର ପ୍ରୋଗ୍ରାମ
ଆଜ୍ଞା। ଠିକ ଅଛି ସାର୍।
ଅଣ୍ଡା ଜାଗାରେ ଯଦି ଏସିଡ୍ ମାଡ଼ ହେଇଥାନ୍ତା?
ସାର୍, ଗତ ଥରକ କିଟ୍ କିଣା ବିକା, ସାର୍, ସ୍ପୋର୍ଟସ ଆସୋସିଏସନ କିଣା ବିକାକୁ ନେଇ ଗତ ଥରକ ଝଗଡ଼ା ହେଇଥିଲା।
ଆପଣ ପଜିଟିଭ ଆଟିଟ୍ୟୁଡ ରଖନ୍ତୁ।
ସାର୍, ଆପଣଙ୍କ ମାଡ଼ କଲା କିଏ?
ନାଇଁ, ଆପଣ ଆପଣ ଯୋଉ ଟିକେ ଟିକେ।
ଆଜ୍ଞା, କିଛି ଦିନ ହେଲା କଲେଜ ଅଶାନ୍ତ ଅବସ୍ଥାରେ ରହିଛି, ଯୋଉଠିକି ଦେଖାଯାଉଛି ଶିକ୍ଷକଙ୍କ ମଧ୍ୟ ସମନ୍ୱୟ ନାହିଁ, ଛାତ୍ରଛାତ୍ରୀଙ୍କ ଭିତରେ ସମନ୍ୱୟ ନାହିଁ।
ଆପଣଙ୍କର ଏସବୁ ଭୁଲ ଧାରଣା।
କିଛି ଦିନ ତଳେ 400 ଫୋପଡ଼ା ହେଲା,
ଆଚ୍ଛା, ଆପଣ ଯୋଉ
ମୁଁ ଦାୟିତ୍ୱ ନେବା ମୁଁ ଦାୟିତ୍ୱ ନେବା ପରଠୁ ସବୁ ଶୃଙ୍ଖଳିତ ଭାବରେ ଚାଲିଛି।
ସରକାରଙ୍କ ପଇସା ଆସିଥିଲା ଏଠିକି।
କିଛି ଲୋକ
ନାଇଁ, ସେ ଭୁଲ ଧାରଣା।
ନାଇଁ, ଆପଣ ଯୋଉ ପୁରସ୍କାର ବିତରଣୀ ଉତ୍ସବ କଲେ ଓ ସାର୍ଟିଫିକେଟ ପ୍ରଦାନ କଲେ, ସେଥିରେ ବିଧାୟକଙ୍କ ସାଇନ୍ ରହିବା କଥା, କିନ୍ତୁ ବିଧାୟକଙ୍କ ପୁଅ ସାଇନ୍ କଲେ।
ହଁ, ନାଇଁ, ସେଇଟା ରହିଛି ମୁଖ୍ୟ ଅତିଥିଙ୍କର ରହିଛି ଯେ ଆଜି ଯେ ମୁଖ୍ୟ ଅତିଥି ତାଙ୍କର ରହିଛି।
ଆପଣ ସାର୍, ଆଜିର ଅଣ୍ଡା ମାଡ଼ର ସ୍ପଷ୍ଟ ଥିବା ଆମେ ଶୁଣିବାକୁ ଖବର ପାଉଛୁ, କିନ୍ତୁ ଅଶାନ୍ତ ଛାତ୍ରମାନେ କହିବା କଥା, ଅଧ୍ୟକ୍ଷଙ୍କର ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ କିଟ୍ କିଣାରେ ଯୋଉଟା ଖେଳ ସାମଗ୍ରୀ 10 ଲକ୍ଷ ଟଙ୍କା ଆସିଥିଲା, ତାର ବହୁ ମହା ଦୁର୍ନୀତି ନେଇକିରି
10 ଲକ୍ଷ ଟଙ୍କା ଆସିଥିଲା, ଅନିୟମିତତା ଦୁର୍ନୀତି ହେଇଛି, ଦୁର୍ନୀତି ହେଇଛି।
କେତେ ଟଙ୍କା ଖର୍ଚ୍ଚ?
ଶୁଣନ୍ତୁ, ନାଇଁ, କିଛି ଦୁର୍ନୀତି ହେଇନି। ଯେଉଁ ପ୍ରଥମ ଅଭିଯୋଗ ତାଙ୍କର ଥିଲା କ୍ରୀଡ଼ା ସାମଗ୍ରୀ ନିମ୍ନମାନର କିଣାକୁ ନେଇକି, ତା ପରବର୍ତ୍ତୀ ସମୟରେ ଆମେ ପୁଣି ମୋତେ ଟିକେ କହିବାକୁ ଦିଅନ୍ତୁ।
ଯାହାକି ନୋଡାଲ ଅଫିସର ବଦଳେଇ
ତା ଆମେ ପରବର୍ତ୍ତୀ ସମୟରେ ଆମର ପିଲାମାନେ ଯେଉଁମାନେ କମ୍ପ୍ଲେନ୍ ଦେଇଥିଲେ, ପିଲା ଛାତ୍ର ପ୍ରତିନିଧି ଏବଂ ଆମର ଦୁଇ ଅଧ୍ୟାପକ ବନ୍ଧୁ କଟକରୁ ଆପଣ ଶୁଣିଥିବେ ଆନନ୍ଦ ସ୍ପୋର୍ଟସ, ବକ୍ସି ବଜାର ଯିଏ ହୋଲସେଲର, ତାଠୁ କିଣା ହେଇଛି।
ନାଇଁ, ଏଇଟା ତ ଗୋଟେ
ଦୁର୍ନୀତି ଅଭିଯୋଗ କାହିଁକି?
ନା, ଦୁର୍ନୀତି କିଛି ହେଇନି।
ନାଇଁ, ଏଇଟା ତ ଗୋଟେ ଶୃଙ୍ଖଳିତ କଲେଜ, ଆଦେହରେ ଅଣ୍ଡା ମାଡ଼ କେମିତି ହେଲା?
ଦୁର୍ନୀତି ପିଲାଙ୍କ ତ ବହୁତ କଥା ପିଲା କହିବେ।
ଆଜ୍ଞା, ଠିକ ଅଛି।
କଲେଜ
ଇତିହାସରେ ସାର୍ ସର୍ବପୁରାତନ, ଯୋଉଟା ସର୍ବପୁରାତନ ମହାବିଦ୍ୟାଳୟ, ଏମିତି କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ଓଡ଼ିଶାରେ ମଧ୍ୟ ନାମ ରହିଛି, ଯୋଉ ଲୋକନାଥ ମହାବିଦ୍ୟାଳୟ ଆଜି ଇତିହାସ ସୃଷ୍ଟି କଲା।
ଅଣ୍ଡା ମାଡ଼କୁ ନେଇ।
ଅଣ୍ଡା ମାଡ଼।
ନା, ସେଇଟା ଆପଣ
ଅଣ୍ଡା ମାଡ଼ ହେଇଛି ନା ନାହିଁ?
ଅଣ୍ଡା ମାଡ଼
ଅଣ୍ଡା ମାଡ଼ ହେଇଛି ନା ନାହିଁ?
ଆପଣ ତାଙ୍କ ଇତିହାସ କହୁଛନ୍ତି।
ସାର୍, ଅଣ୍ଡା ମାଡ଼ ହେଇଛି ନା ନାହିଁ?
ତାମାନେ ଇତିହାସ ନୁହଁ, ଲୋକନାଥ ମହାବିଦ୍ୟାଳୟରେ ଅଣ୍ଡା ମାଡ଼ିବା।
ଅଣ୍ଡା ମାଡ଼ ସାର୍ ହେଇଛି ନା ହେଇନି? ସାର୍, ଆପଣ ପ୍ରିନ୍ସିପାଲ କଲେଜ।
ସାର୍, ଷ୍ଟେଜ
ସାର୍, ମୁଖ୍ୟ ଅତିଥି ଆଡମିଟ୍ କରିଛନ୍ତି। ସାର୍, ମୁଖ୍ୟ ଅତିଥି ଆଡମିଟ୍ କରିଛନ୍ତି ଯେ ହଁ, କିଛି ଦୁର୍ବୃତ୍ତ ଅଣ୍ଡା ଫୋପାଡ଼ି ଦେଇ ପଳେଇଲେ।
ଜାଣିଛି, ମୁଁ ତ ଦେଖିନି।
ଅଣ୍ଡା ମାଡ଼ ହେଇଛି ନା ହେଇନି?
ମୁଁ ଦେଖିନାହିଁ କିନ୍ତୁ କହିବି
ସାର୍, ମୁଖ୍ୟ ଅତିଥି କହୁଛନ୍ତି ଅଣ୍ଡା ମାଡ଼ ହେଇଛି।
ତାଙ୍କର
ସାର୍, ଗୋଟେ ଅଭାବନୀୟ ଘଟଣା ଦେଖାଗଲା ସାର୍। ଆଜି ଆପଣ ପ୍ରିଜାଇଡିଂ କରିଥିଲେ ସଭାକୁ, କିନ୍ତୁ ଦୁଃଖର କଥା, ଆପଣ ଜଣେ ପ୍ରିନ୍ସିପାଲ ହେଇକିରି ବସିକିରି ପ୍ରିଜାଇଡିଂ।
ନା, ଶୁଣନ୍ତୁ, ଆପଣ ଶୁଣନ୍ତୁ, ସେ ପ୍ରକାର ଗାଇଡ଼ଲାଇନ୍ ମୋତେ ଦିଅନ୍ତୁନି। ମୁଁ କେମିତି ପ୍ରିଜାଇଡ଼ କରିବି ଷ୍ଟାଣ୍ଡିଂ ପୋଜିସନରେ କି ସିଟିଂ ପୋଜିସନରେ, ଆପଣ ରିପୋର୍ଟର ହିସାବରେ ତାକୁ ମୋତେ ଗାଇଡ଼ କରନ୍ତୁନି। ଆପଣ ମୋଠୁ ବହୁ ଅନୁଭୂତିରେ ବହୁତ କମ୍ ହେବେ, ଆପଣ ମୋତେ ସେ ଶିକ୍ଷା ଦିଅନ୍ତୁ।
ସାର୍, ଅଣ୍ଡା ମାଡ଼ କିଏ କରିଥିଲେ ସାର୍?
ଠିକ ଅଛି ସାର୍।